ରାମନବମୀ ପାଇଁ ସାରା ରାଜ୍ୟରେ କଡ଼ା ସୁରକ୍ଷା। ସମ୍ବଲପୁରରେ କଡ଼ା ସୁରକ୍ଷା, ସହର ପୋଲିସ ଛାଉଣିରେ ଭର୍ତ୍ତି ରହିଛି। ପୁରା ସହର ସିସିଟିଭି ନଜରରେ ରହିଛି। ଆକାଶରୁ ନଜର ରଖିଛି ଡ୍ରୋନ୍। ପୋଲିସ ସମ୍ପୂର୍ଣ୍ଣ ଆଲର୍ଟ ରହିଛି। ରାମନବମୀରେ ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ବୋମା ନିରୋଧକ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଟ୍ରାଫିକ୍ ପରିଚାଳନା ସହିତ କୌଣସି ପ୍ରକାରର ଅପରାଧିକ କାର୍ଯ୍ୟକଳାପକୁ କିପରି ରୋକାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ଏବଂ ବିଦ୍ୟୁତ୍ ସେବା ଉପରେ ଗୁରୁତ୍ୱ ଦିଆଯାଇଛି। କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମଦ ବିକ୍ରି ଉପରେ ରୋକ ଲଗାଯାଇଛି।
30 ପ୍ଲାଟୁନ୍ ଫୋର୍ସ ଯେତେ ଅଫିସର ଡିପ୍ଲଏଡ୍ ଅଛନ୍ତି, ସବୁ ଲୋକ ଆଲର୍ଟ ରହିବେ, ସବୁ ଲୋକ ଭଲ ମିଶିକି ଡ୍ୟୁଟି କରିବେ और ପୁରା ସିଷ୍ଟମାଟିକ୍ ହେଇକି ଆମେ ପୁରା ଆଣ୍ଟିସିପେଟ୍ କରିକି, ଇଣ୍ଟେଲିଜେନ୍ସ କଲେକ୍ସନ୍ କରିକି ଆମେ ପ୍ରପର ଡିପ୍ଲୟମେଣ୍ଟ होके और जो ड्यूटी ଯାହା ଦିଆଗଲା ସବୁ ଭଲ ଢଙ୍ଗ ସେ କରିବ। ପୁରା ପୁରା ସହର ସିସିଟିଭି ଡିପ୍ଲଏଡ୍ ଅଛି, ସବୁ ଜାଗା କ୍ୟାମେରା ଅଛି, ସବୁ ଜାଗା ଭେହିକିଲ୍ ଉପରେ ବି କ୍ୟାମେରା ରହିବେ।
ଅଲରେଡ଼ି ଆମ ଡିଷ୍ଟ୍ରିକ୍ଟରେ ସବୁ ଚେକ୍ ପୋଷ୍ଟ ଅଛି। ବାହାରୁ କେତେ ଲୋକ ଅଛନ୍ତି, ଇନଫ୍ଲୋ ଆଉଟଫ୍ଲୋ, ସେଟା କ୍ୟାମେରା ରେକର୍ଡ଼ିଂ ବି ହେଉଛନ୍ତି ଚେକ୍ ପୋଷ୍ଟରୁ। ଦୁଇ ତିନି ଟାଇପ୍ର ଆମେ ସାଧନ ଅଛି। ଗୋଟେ ସିସିଟିଭି ଲାଗିଛି ଆମେ ସବୁ ଇମ୍ପୋର୍ଟାଣ୍ଟ ଲୋକେସନରେ। ତାପରେ ପୁଲିସ ବାଲା କେବିନ୍ ଅଛି, ସେଟା ସିସିଟିଭି ଅଛି। ତାପରେ ଭେହିକଲ୍ ମନିଟର୍ଡ ଆମର ପ୍ରୋସେସନ୍ ରହିବ। ତାପରେ ରୁଫଟପ୍ ରହିବ, ଡ୍ରୋନ୍ ରହିବ, ତ ସବୁ ଇନସ୍ୟୋର କରାଯାଉଛି।
ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରବଣ, ସମ୍ବଲପୁରରେ ରାମନବମୀ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, କେମିତି ସ୍ଥିତି, କେମିତି ଚିତ୍ର ଦେଖୁଛନ୍ତି ଆପଣ ଆଜି ଦିନରେ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ରହିଛୁ ବ୍ରୁକ୍ସିଲ ସ୍ଥିତ ରାମ ମନ୍ଦିରରେ ରହିଛୁ ଏବଂ ଏଇଟାକୁ ହିଁ ରାତି ପ୍ରାୟ 10ଟାରୁ 11ଟା ମଧ୍ୟରେ ଯେଉଁ ଶୋଭାଯାତ୍ରା ବାହାରିବ, ସେ ଶୋଭାଯାତ୍ରା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମେ ସେ ଶୋଭାଯାତ୍ରା ବିଷୟରେ ଟିକେ ଆଲୋଚନା କରିଦେବା। ଯେଉଁ ଆଜି ଯେଉଁ ଶୋଭାଯାତ୍ରାଟି ଯେଉଁ ବାହାରିବ କ୍ଷେତରାଜପୁର ରେଲୱେ ଷ୍ଟେସନରୁ ରାମ ମନ୍ଦିର ପର୍ଯ୍ୟନ୍ତ, କ'ଣ କେମିତି ବ୍ୟବସ୍ଥା ରହିଛି?
ପ୍ରଭୁ ରାମଲଲା କି ଜୟ। ଆଜି ପବିତ୍ର ରାମନବମୀ ଉପଲକ୍ଷେ ସମସ୍ତ ଦେଶବାସୀଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆଜି ବି ସମ୍ବଲପୁର ଉତ୍ସବ ମୁଖରିତ ହେଉଛି ପ୍ରଭୁ ରାମଲଲାଙ୍କ ଜନ୍ମୋତ୍ସବ ପାଇଁ। ପ୍ଲସ୍ କ୍ଷେତରାଜପୁରରୁ ଆଜି ଏକ ବିଶାଳ ରାଲି 4:30ରୁ ବାହାରି ସହର ପରିକ୍ରମା କରିବ, ଆପଣଙ୍କର ମୁଦିପଡ଼ା, ତାପରେ ଗୋଲବଜାର ଦେଇକି ପୁଣି ରାମ ମନ୍ଦିର ପରିସରକୁ ଆସିବ।
କେତେବେଳେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି?
ପହଞ୍ଚିବାର କାର୍ଯ୍ୟକ୍ରମ 10:30, 10:30, ହଁ, ରାତି 10:30।
ରାତି 10:30 ସମୟରେ ଏଠୁ ପ୍ରସେସନ ପହଞ୍ଚିବ। କିନ୍ତୁ ଏଥିପାଇଁ ସମ୍ବଲପୁର ସହରରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି ସମ୍ବଲପୁର ଏସ୍ପି। ଉତ୍ତରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ଫୋର୍ସ ପୁରା ସମ୍ବଲପୁରରେ ଚାରିଆଡ଼େ ଆଉ ଟିକେ ଆଉ କିଛି ସମୟ ପରେ ସବୁ ପୋଷ୍ଟରେ ପହଞ୍ଚିଯିବେ। ଏହା ସହ 180ଟି ସିସିଟିଭି ସହରକୁ ବର୍ତ୍ତମାନ ତାଙ୍କ ନଜରରେ ରହିଛି। ଏହା ସହ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଡ୍ରୋନ୍ ମାଧ୍ୟମରେ ମଧ୍ୟ ଚେକିଂ ଚାଲିଛି ଏବଂ ଏସ୍ପି ସିଧାସଳଖ ଗୋଟିଏ କଥା କହିଛନ୍ତି, ଯେଉଁମାନେ ଆଣ୍ଟି ସୋସିଆଲ, ସେମାନେ ଯଦି କୌଣସି ଆକ୍ଟିଭିଟି ତାଙ୍କର ଦେଖାଗଲା, ତାହେଲେ ତାଙ୍କୁ ତୁରନ୍ତ ଉଠାଇ ନିଆଯିବ।
ସେମାନଙ୍କୁ ବାନ୍ଧି ଏବଂ ପୋଲିସ ଏବଂ ଯେଉଁ ଅସାମାଜିକ ବ୍ୟକ୍ତିବିଶେଷ ରହିଛନ୍ତି, ତାଙ୍କ ଉପରେ ପୁରା ନଜର ରଖିଛି ପୋଲିସ ପ୍ରଶାସନ ଏବଂ ପୁରା ପ୍ରସ୍ତୁତି ମଧ୍ୟ ରହିଛି କିଭଳି ଭାବରେ ରାମନବମୀ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ଆମ ସହିତ। ଶ୍ରୀରାମ ନବମୀ ପାଇଁ ଉତ୍ସବ ମୁଖରିତ ଭଦ୍ରକ ସହର, ସବୁଠି ଗେରୁଆମୟ ପରିବେଶ। ଗାନ୍ଧୀ ପଡ଼ିଆରେ ଚାଲିଛି ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସହିତ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ଦୀର୍ଘ 12 କିଲୋମିଟର ପରିକ୍ରମା କରିବ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଏଥିରେ 100ରୁ ଅଧିକ ମେଢ଼ ସାମିଲ ହେବେ। ଏ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସହରର ବିଭିନ୍ନ ସ୍ଥାନରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିସିଟିଭି ନଜରରେ ରହିଛି ପୁରା ସହର।